ଭୁବନେଶ୍ୱର କ୍ଲବ ସଭାପତି ହେଲେ ଅସିତ ତ୍ରିପାଠୀ। ନୂଆ ମୁଖିଆ ଭାବେ ନିର୍ବାଚିତ ହୋଇଛନ୍ତି। 278 ଖଣ୍ଡ ଭୋଟରେ ବିଜୟ ପଟ୍ଟନାୟକଙ୍କଠାରୁ ଜିତିଛନ୍ତି ଅସିତ ତ୍ରିପାଠୀ। ବିଜୟ ପଟ୍ଟନାୟକଙ୍କୁ ମିଳିଛି 498 ଭୋଟ। ବର୍ତ୍ତମାନ ଅସିତ ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଛନ୍ତି। 2013ରେ ଶେଷ ଥର ପାଇଁ ଭୁବନେଶ୍ୱର କ୍ଲବରେ ନିର୍ବାଚନ ହୋଇଥିଲା। ଏହା ପରଠାରୁ କ୍ଲବ ସଭାପତି ଓ ଅନ୍ୟ କର୍ମକର୍ତ୍ତା ପଦ ପାଇଁ ସିଲେକ୍ସନ ହେଉଥିଲା। 1950ରେ ପ୍ରଥମ ସଭାପତି ହୋଇଥିଲେ ଖଲିକୋଟ ରାଜା। ସେହି ଦିନଠାରୁ 1964 ପର୍ଯ୍ୟନ୍ତ ବିଭିନ୍ନ ରାଜ ପରିବାରର ମୁଖ୍ୟ କିମ୍ବା ମୁଖ୍ୟମନ୍ତ୍ରୀ କ୍ଲବର ସଭାପତି ପଦରେ ରହିଆସୁଥିଲେ। 1964ରେ ଶେଷ ଥର ପାଇଁ ବିଜୁ ପଟ୍ଟନାୟକ ସଭାପତି ରହିବା ପରେ କ୍ଲବର ମଙ୍ଗ ଜଣେ ଜଣେ ଆଇଏଏସ୍ ଅଧିକାରୀଙ୍କ ହାତରେ ରହିଆସୁଛି।
କୃତଜ୍ଞତା ଜ୍ଞାପନ କରୁଛି ପ୍ରେସିଡେଣ୍ଟ ପାଇଁ ଯେଉଁ ରେଜଲ୍ଟଟା ରିଟର୍ଣ୍ଣିଂ ଅଫିସର ଏବେ ଆନାଉନ୍ସ କଲେ ଏବଂ ମୁଁ ସେଥିରେ ବିଜୟୀ ହେଇଛି। ତେଣୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି କ୍ଲବ୍ ମ୍ୟାନେଜମେଣ୍ଟ ଆଉ ରିଟର୍ଣ୍ଣିଂ ଅଫିସରଙ୍କୁ ଆଉ ତାଙ୍କର ସହକର୍ମୀମାନଙ୍କୁ। ସେମାନେ ଅତି ସୁନ୍ଦର ଭାବରେ ଗୋଟେ ଇଲେକ୍ସନ୍ ପ୍ରଫେସନାଲି କରିଛନ୍ତି। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର କ୍ଲବ୍ ଗୋଟେ 70 ବର୍ଷର ପୁରୁଣା ଇନଷ୍ଟିଟ୍ୟୁସନ୍ ଏବଂ ଏଇ କ୍ଲବ୍ଟା ତିଆରି ହେବାର ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା, ବହୁ ମାତ୍ରାରେ ସେ ଉଦ୍ଦେଶ୍ୟ ସାଧନ ହେଇନାହିଁ। ମୁଁ ବାରମ୍ବାର କହି ଆସୁଛି ଯେ ଗୋଟେ କ୍ଲବ୍ ଖାଲି ରେଷ୍ଟୁରାଣ୍ଟ ଆଉ ଗୋଟେ ବାର୍ ନୁହଁ। ଯେମିତି ବଡ଼ ବଡ଼ ସହରରେ ରିକ୍ରିଏସନ୍, ଏଜୁକେସନ୍, ଏଣ୍ଟରଟେନମେଣ୍ଟ, କଲଚର ଏଇସବୁ ଜିନିଷ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହେ। ଗୋଟେ ଉଦାହରଣ ସ୍ୱରୂପ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସେଣ୍ଟର ହେଲା କି ଜିମଖାନା କ୍ଲବ୍ ହେଲା, ଯେଉଁଠିକି ଫ୍ୟାମିଲିମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ ଅନେକ ପ୍ରକାରର କାର୍ଯ୍ୟକ୍ରମ ଥାଏ। ସେଇଭଳିଆ ମଲ୍ଟି ଡାଇମେନ୍ସନାଲ୍ କ୍ଲବ୍ କରିବାର ଯେଉଁ ସ୍ୱପ୍ନ, ସେଥିରେ ଆମେ ଯୋଗଦାନ କରିବା ପାଇଁ ମୁଁ ଆଉ ମୋର ଟିମ୍ ଇଲେକ୍ସନ୍ ଲଢ଼ିଲୁ ଏବଂ ମୁଁ ଦେଖୁଛି ଏପର୍ଯ୍ୟନ୍ତ ଇଲେକ୍ସନ୍ ରେଜଲ୍ଟ ଅନ୍ୟମାନଙ୍କର ଡିକ୍ଲେୟାର ହେଇନି। ଆମର ଅଫିସ୍ ବେୟରମାନଙ୍କର ସମସ୍ତଙ୍କର ଲିଡ୍ ଅଛି, ତେଣୁ ଆମେ ସମସ୍ତେ ଖୁସି। ଗୋଟେ କ୍ଲବ୍ରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ, କୌଣସି ଅନୁଷ୍ଠାନରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଭୁବନେଶ୍ୱର କ୍ଲବ୍ରେ ବହୁତ ଦିନ ପରେ ଏଇଭଳିଆ ଏନଗେଜିଂ ଇଲେକ୍ସନ୍ ଯେଉଁ ହେଲା, ଏଥିରେ ଗୁଡ଼ାଏ ପାର୍ଟିସିପେସନ୍ ହେଲା। ମୁଁ ଭାବୁଛି ଏଇଟା ଗୋଟେ ୱାଟରସେଡ୍ ଇଲେକ୍ସନ୍ ହେଲା ଏଇ ବର୍ଷ ଏବଂ ୟା ଫଳରେ ମେମ୍ବରମାନଙ୍କର ପାର୍ଟିସିପେସନ୍ ରହିବ, ମେମ୍ବରମାନଙ୍କର ଇସ୍ୟୁଜ୍ ମଧ୍ୟ ଆଗକୁ ଆସିପାରିବ ଏବଂ ତା'ର ସଲ୍ୟୁସନ୍ କେମିତି ପାଇବା। ଓନ୍ଲି ମ୍ୟାନେଜମେଣ୍ଟ କମିଟିର ମେମ୍ବର ନୁହଁ, ଏଇ କ୍ଲବ୍ରେ ଆମ ସହରର ଇଣ୍ଟେଲିଜେନ୍ସିଆ ମେମ୍ବର ଅଛନ୍ତି ପ୍ରାୟ 3000 ଉପରେ। ତାଙ୍କୁ କେମିତି ନେଇକରି ବିଭିନ୍ନ ସମସ୍ୟାର ସମାଧାନ କରିପାରିବା ଏବଂ ଏ କ୍ଲବ୍କୁ ବହୁମୁଖୀ କ୍ଲବ୍ କରିପାରିବା, ସେଇଟା ମୋର ଉଦ୍ଦେଶ୍ୟ। ଆଉ ଏ ଇଲେକ୍ସନରେ ସମସ୍ତେ ସହାୟତା କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।